ଶାନ୍ତି ନୁହେଁ, ସୁରକ୍ଷା ଜିଦ୍ରେ ଅଟଳ ନେତାନ୍ୟାହୁ। ଆମେରିକା ଇରାନ ଶାନ୍ତି ଚୁକ୍ତି ସତ୍ତ୍ୱେ ମଧ୍ୟପ୍ରାଚ୍ୟରେ ଥମୁନି ଯୁଦ୍ଧର ନିଆଁ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ମଧ୍ୟରେ ହୋଇଥିବା ଶାନ୍ତି ରାଜିନାମାକୁ ବେଖାତିର କରି ଦକ୍ଷିଣ ଲେବାନନରେ ସାମରିକ ଅପରେସନ ଏବଂ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ଇସ୍ରାଏଲ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା କମିବା ବଦଳରେ ବଢ଼ିବାରେ ଲାଗିଛି। ଦକ୍ଷିଣ ଲେବାନନର ନବାତିଏ ଏବଂ ବିଣ୍ଟ ଜାବେଲ ଭଳି ଅଞ୍ଚଳରେ ଇସ୍ରାଏଲ ଡ୍ରୋନ୍ ଏବଂ ରକେଟ୍ ମାଡ଼ ଜାରି ରଖିଛି। ନିକଟରେ ବେଇତ ୟାହୁନ ଏବଂ କଫର ତେବନିତ ସହରର ଆବାସିକ ଅଞ୍ଚଳ ଉପରେ ହୋଇଥିବା ଆକ୍ରମଣରେ ବହୁ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଲେବାନନ ପକ୍ଷରୁ ହିଜବୁଲ୍ଲା ମଧ୍ୟ ଆକ୍ରମଣର ଜୋରଦାର ପ୍ରତିରୋଧ କରୁଥିବାରୁ ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ତେଜିବାର ଆଶଙ୍କା ବଢ଼ିଛି। ଇରାନ ଆମେରିକା ଚୁକ୍ତି ଅନୁଯାୟୀ ଲେବାନନ ସମେତ ସମସ୍ତ ସାମରିକ ସାମ୍ମୁଖ୍ୟରେ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ପ୍ରସ୍ତାବ ରହିଥିଲା। ତେବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ସ୍ପଷ୍ଟ କରିଛନ୍ତି, ଉତ୍ତର ଇସ୍ରାଏଲର ସୁରକ୍ଷା ପାଇଁ ସେମାନେ ଦକ୍ଷିଣ ଲେବାନନରେ ଏକ ସୁରକ୍ଷା ବଳୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବଜାୟ ରଖିବେ। ଆମେରିକା ଇରାନ ଚୁକ୍ତିନାମା ସେମାନଙ୍କୁ ତୁରନ୍ତ ସେନା ପ୍ରତ୍ୟାହାର କରିବାକୁ ବାଧ୍ୟ କରୁନାହିଁ ବୋଲି ସେମାନେ ଯୁକ୍ତି ଦର୍ଶାଇଛନ୍ତି। ଗତକାଲି ସ୍ୱାକ୍ଷର ହୋଇଥିବା ଶାନ୍ତି ଚୁକ୍ତି ଅନୁଯାୟୀ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାକୁ ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟରେ ଯୁଦ୍ଧ ବନ୍ଦ ପ୍ରସ୍ତାବ ରହିଥିଲା। ଚୁକ୍ତି ଅନୁଯାୟୀ ବାଣିଜ୍ୟିକ ଜାହାଜ ଚଳାଚଳ ପାଇଁ ହରମୁଜ ପ୍ରଣାଳୀ ପୁଣି ଥରେ ଖୋଲିବାକୁ ଘୋଷଣା ହୋଇଛି। ଏହା ସହିତ ଆଗାମୀ 60 ଦିନ ମଧ୍ୟରେ ଆର୍ଥିକ ପ୍ରତିବନ୍ଧକ କୋହଳ କରିବା, ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବା ଏବଂ ଯୁଦ୍ଧ ବିଧ୍ୱସ୍ତ ଅଞ୍ଚଳର ପୁନରୁଦ୍ଧାର ପାଇଁ ଆଲୋଚନା ଆଗକୁ ବଢ଼ାଯିବ। ସେପଟେ ହିଜବୁଲ୍ଲାକୁ ସମର୍ଥନ କରୁଥିବା ଇରାନର ସର୍ତ୍ତ ଅନୁଯାୟୀ ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପ୍ରସଙ୍ଗ ମଧ୍ୟ ସାମିଲ ରହିଛି। ଏହି ସର୍ତ୍ତ ଉଲ୍ଲଂଘନ କଲେ ଇସ୍ରାଏଲକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇରାନ ଚେତାବନୀ ଦେଇଥିଲା। ତେବେ ଚୁକ୍ତି ପରେ ବି ଲେବାନନରେ ଇସ୍ରାଏଲର ହଙ୍ଗାମା ଶାନ୍ତି ଚୁକ୍ତିର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଘାଚି କହିଛନ୍ତି, ଯଦି ଇସ୍ରାଏଲ ତୁରନ୍ତ ଆକ୍ରମଣ ବନ୍ଦ କରିବା ସହିତ ସେନା ପ୍ରତ୍ୟାହାର ନ କରେ, ତେବେ ଶାନ୍ତି ଚୁକ୍ତିର କୌଣସି ମୂଲ୍ୟ ରହିବ ନାହିଁ। ଲେବାନନ ଉପରେ ଆକ୍ରମଣକୁ ଶାନ୍ତି ଚୁକ୍ତିର ଉଲ୍ଲଂଘନ ବୋଲି ଦର୍ଶାଇଛି ଇରାନ। ସେପଟେ ଇସ୍ରାଏଲର ଜିଦଖୋର ମନୋଭାବ ଯୋଗୁଁ ଟ୍ରମ୍ପ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଲେବାନନ ଆକ୍ରମଣ ବନ୍ଦ କରିବାକୁ କଡ଼ା ଭାଷାରେ ଚେତାବନୀ ଦେବା ସହିତ ଦାୟିତ୍ୱବାନ ହେବାକୁ କହିଛନ୍ତି ଟ୍ରମ୍ପ। ଇସ୍ରାଏଲ ଆକ୍ରମଣରେ ଲେବାନନର ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ 10 ଲକ୍ଷରୁ ଅଧିକ ଲୋକ ବାସହୀନ ହୋଇଛନ୍ତି। ଏବେ ବି ଇସ୍ରାଏଲ ଆକ୍ରମଣ ଜାରି ରହିଥିବାରୁ ବିସ୍ଥାପିତ ନାଗରିକଙ୍କୁ ନିଜ ଘରକୁ ନ ଫେରିବା ପାଇଁ ସତର୍କ କରାଇ ଦିଆଯାଇଛି। ଇସ୍ରାଏଲର ଜିଦଖୋର ମନୋଭାବ ଯୋଗୁଁ ଶାନ୍ତି ଚୁକ୍ତି ସତ୍ତ୍ୱେ ମଧ୍ୟପ୍ରାଚ୍ୟ ସ୍ଥିତି ଗମ୍ଭୀର ଓ ବିପଜ୍ଜନକ ରହିଛି। ଇସ୍ରାଏଲ ଉପରେ ଚୁକ୍ତି ମାନିବା ପାଇଁ ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ ଚାପ ବଢ଼ୁଥିବା ବେଳେ ଆଗାମୀ ଦିନରେ ଏହା ପୁଣି ଆଞ୍ଚଳିକ ଯୁଦ୍ଧର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Kalinga TV.